ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇ, ମୋ ଘଣ୍ଟାରେ 8ଟା ବାଜିଥିବା ବେଳେ ମୋ ଭାଇ ଘଣ୍ଟାରେ ବାଜିଛି 9ଟା, ବାପାଙ୍କ ଘଣ୍ଟାରେ 10ଟା, ଭଉଣୀ ଘଣ୍ଟା ଚାଲୁନି। କନଫ୍ୟୁଜନ ହେଲେ କି? କନଫ୍ୟୁଜନ ଦୂର କରୁଛି। ମୁଁ ବର୍ତ୍ତମାନ ଅଛି ପାରାଦ୍ୱୀପର ଥାନା ଛକରେ, ପୋର୍ଟ ତରଫରୁ ଲଗାଯାଇଥିବା ଛକ ମଝିରେ। ଏଇ ଯୋଉ ଘଣ୍ଟାକୁ ଟିକେ ଦେଖନ୍ତୁ, 7ଟା ବାଜି 45 ମିନିଟ। ଆଉ ମୋ ଘଣ୍ଟାକୁ ଟିକେ ଦେଖନ୍ତୁ, 4ଟା। ଆପଣ ନିଜେ ଦେଖନ୍ତୁ ମୋ ଘଣ୍ଟାକୁ। ଆଉ ଆମେ ଆସନ୍ତୁ ଯିବା ଛକରେ ଲାଗିଥିବା ଚାରିପଟର ଘଣ୍ଟାକୁ ଦେଖିବା। ଟିକେ ଏଠି ଭିଡିଓ ବନେଇବାକୁ ଅସୁବିଧା ହଉଛି, ଯେହେତୁ ଗାଡି ଚାଲୁଛି। ଟିକେ ଆପଣମାନେ ବି ଧୈର୍ଯ୍ୟ ଦେଖନ୍ତୁ। ଚାଲନ୍ତୁ ଯିବା। ଏ ଘଣ୍ଟାରେ ଯଦି 7ଟା 45, ତାହେଲେ ପୋର୍ଟ ଗେଟ୍ ସିଧା ଥିବା ଘଣ୍ଟାର ଟାଇମଟା ଦେଖନ୍ତୁ। ଓ ନୋ ୟାର, 8ଟା ସମଥିଙ୍ଗ 55 ଏବଂ ଏଠି ବାଜିଛି, ସରି, 10ଟା 50। Confusion, confusion, only confusion. ଆସନ୍ତୁ ଅଦର ସାଇଡରୁ ଯିବା, ଦେଖିବା କଟକରୁ ପାରାଦ୍ୱୀପ ଆସିବା ରାସ୍ତା ସେପଟୁ କେତେଟା ବାଜିଛି। ଭାଇ, ଟିକେ ପୁଣି ବି କହୁଛି, ଟିକେ ପ୍ରୋବ୍ଲେମ ହଉଛି, ଗାଡି ମଟର ଯିବା ଆସିବା ସକାଶେ ପ୍ରୋବ୍ଲେମ ହଉଛି। ଟିକେ ଆପଣ ପେସେନ୍ସ ରଖନ୍ତୁ। ରେ ବାପରେ ବାପ, ଟ୍ରକ୍! ଟିକେ ପେସେନ୍ସ ରଖନ୍ତୁ। ଏଠି ଦେଖନ୍ତୁ, 4ଟା 5। ଆପଣ ଭାବୁଛନ୍ତି 4ଟା 5, ଇଏ ସବୁଦିନ ଆଜ୍ଞା 4ଟା 5, କାରଣ ଘଣ୍ଟା ବନ୍ଦ ଅଛି। ଗୋଟେ ଲୋକ ଯଦି ଏ ଘଣ୍ଟା ଉପରେ ନିର୍ଭର କରି ଆସିବ, ତା କାମ ସରିଲା ଆଜ୍ଞା। ଆଉ ଦେଖିବା ଚାଲନ୍ତୁ ସେପଟକୁ। ଟିକେ ଆଜ୍ଞା ପେସେନ୍ସ ରଖନ୍ତୁ, ଗାଡି ମଟର ଚାଲୁଛି। ଆଉ ଏପଟେ ଆଜ୍ଞା ଦେଖନ୍ତୁ, 4ଟା 10, 4ଟା 10 ବାଜିନି, ବଟ୍ ମୁଁ ଭାବୁଛି ଇଏ ବି ବନ୍ଦ ଅଛି ଆଜ୍ଞା। 100% ଇଏ ବି ବନ୍ଦ ଅଛି। ହଁ, ଇଏ ବନ୍ଦ ଅଛି ଲାଗୁଛି। ପୋର୍ଟ ଦୁଆର ମୁହଁରେ ଏ ଘଣ୍ଟା ଲାୟନ୍ସ କ୍ଲବ ଅଫ ପାରାଦ୍ୱୀପ ଲେଖା ହେଇଛି। ଏଇ ସାମାନ୍ୟ ଜିନିଷଟାକୁ ଗୋଟେ ପାରାଦ୍ୱୀପ ବନ୍ଦର ନଗରୀ ଏ ସାମାନ୍ୟ ଜିନିଷଟା ପୋର୍ଟ କଣ ଆକୁ ଟିକେ ତିଆରି କରିପାରୁନି? ସାମାନ୍ୟ ଘଣ୍ଟା ଚାରିଟା। ଏ ବାବଦରେ ମତାମତ ଦେବାକୁ ଅନୁରୋଧ ରହୁଛି। ଏ ବାବଦରେ ଆପଣମାନେ ନିଶ୍ଚୟ ମତାମତ ଦେବେ। ରହୁଛି। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର।